ଭରଦ୍ୱାଜ। ମୁଁ କେଉଁଝର ଓମେନ୍ସ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଅଛି। ମୋର ଘର ଢେଙ୍କାନାଳ। ଓଡ଼ିଶା ବିଏଡ଼୍ କହିବାକୁ ଗଲେ ସମସ୍ତେ କହୁଛନ୍ତି କି ଫେକ୍ ନ୍ୟୁଜ୍ ଆସିଛି ଓଡ଼ିଶା ବିଏଡ଼୍ ରେ, ବାହାର ବିଏଡ଼୍, ପ୍ରାଇଭେଟ୍ ବିଏଡ଼୍ କଲେ ସେଇଟା ଫେକ୍ ନ୍ୟୁଜ୍ ଆସିଛି କି ସେଇଟା କିଛି ଭ୍ୟାଲିଡ଼ ନୁହଁ ଓଡ଼ିଶାରେ। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, NCTE approve, all India ବେସିସ୍ରେ ଯେଉଁ NCTE approve ଅଛି, ମାନେ National Council of Teacher Education ଅଛି, ସେ ଯେଉଁ କଲେଜ ଗୁଡ଼ାକୁ ଆପ୍ରୁଭ୍ କରିଥାଏ, ସେ କଲେଜରେ ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁଠି ବି ବିଏଡ଼୍ କରନ୍ତୁ ବା ଏମ୍ଏଡ଼୍ କରନ୍ତୁ, ସେଗୁଡ଼ା ଭ୍ୟାଲିଡ଼। ତ ଆପଣ ଫର୍ଦର ଟିଚରସିପ୍ ପାଇଁ ଯଦି ବି ଆପ୍ଲାଏ କରିବେ, ସେଟା ମଧ୍ୟ ଭ୍ୟାଲିଡ଼ ରହିବ। ଆଉ ଆପଣ OTET ପରୀକ୍ଷା ପାଇଁ, CTET ପରୀକ୍ଷା ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ସେଥିପାଇଁ ମୁଁ ଏବେ ବିଏଡ଼୍ ସେକେଣ୍ଡ ଇୟର୍ କଣ୍ଟିନ୍ୟୁ କରୁଛି। ତ I ମଷ୍ଟ ସେ କି ଆପଣମାନେ ଭୁବନେଶ୍ୱରରେ ବହୁତ ସାରା ବ୍ରାଞ୍ଚ ଅଛି, କିଏ ଠକି ଦେଉଛନ୍ତି, କିନ୍ତୁ ଯେହେତୁ ମୁଁ ଏ ଇନଷ୍ଟିଚ୍ୟୁଟ୍ରେ ଭରସା ଅଛି ବି, ଏମାନେ ବହୁତ ଭଲ, ଷ୍ଟାଫ୍ ମାନେ ବି ବହୁତ ଭଲ, ସାର୍ ମାନେ, ଫ୍ୟାକଲ୍ଟି ମାନେ ବହୁତ ଭଲ ପଢ଼ାନ୍ତି। ତ ମୁଁ ଆପଣମାନଙ୍କୁ ପ୍ରିଫର୍ କରୁଛି କି ଆପଣ ପ୍ଲିଜ୍ ସାଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରନ୍ତୁ ଏବଂ ଫ୍ୟାକଲ୍ଟି ମାନେ ବହୁତ ଭଲ ଅଛନ୍ତି, ତ ସେଇ ହିସାବରେ ଆପଣ ବି ବେଷ୍ଟ ଆପଣ ପାଇପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତିର୍ମୟୀ ନନ୍ଦ। ମୁଁ ଏବେ ହାଇଟେକ୍ କଲେଜ କୁଆଖିଆରେ ଲେକ୍ଚରସିପ୍ କରୁଛି ଆଣ୍ଡ ମୁଁ ଏବେ ବିଇଡ଼ି କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶ ନାଗାର୍ଜୁନ ୟୁନିଭର୍ସିଟିରେ ବିଇଡ଼ି କଣ୍ଟିନ୍ୟୁ କରୁଛି। ତ ମୋ କହିବା କଥା, ଏବେ ସମସ୍ତେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ହେଇଛି, ତ ସମସ୍ତେ ସିଟି ବିଏଡ଼୍ର ବି ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେଇଥିବେ। ତ ରେଜଲ୍ଟ ବି ବାହାରି ସାରିଲାଣି। କିଏ କେମିତି ସ୍କୋର୍ କରିଥିବେ ସେଇଟା ତ ଜଣା ନାହିଁ। ବାକି ଭଲ ବି ହେଇଛି ପିଲାମାନଙ୍କର, ଖରାପ ବି ହେଇଛି। କେଉଁମାନେ ପାଇଛନ୍ତି, କେଉଁମାନେ ପାଇନାହାନ୍ତି, ରେଜଲ୍ଟ ତ ବାହାରିଲେ ଜଣାପଡ଼ିବ। କିନ୍ତୁ ମୋ ମତରେ ଆମର ସାଇ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ସିଆର୍ପିରେ ଅଛି, ତ ସେଠି ଆସିକି ଆପଣମାନେ ବୁଝନ୍ତୁ। କେଉଁମାନଙ୍କର ପରିଚୟରେ ପିଲାମାନେ ଅଛନ୍ତି, ସେମାନଙ୍କଠୁ ବି ଆପଣ ବୁଝନ୍ତୁ। ଏଇ ଇନଷ୍ଟିଚ୍ୟୁଟ୍ଟା ବହୁତ ଭଲ ଇନଷ୍ଟିଚ୍ୟୁଟ୍ ରହୁଛି। ଆଉ ପିଲାମାନେ ଏବେ ବହୁତ କନଫ୍ୟୁଜ୍ ଅଛନ୍ତି, ବ୍ୟାଚଲର ଡିଗ୍ରୀ ପରେ ସେମାନେ କ'ଣ କରିବେ, କେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିବେ, କେଉଁମାନେ କୋଚିଂ ନେବେ, କେଉଁମାନେ ବିଏଡ଼୍ କରିବା ପାଇଁକି ଚାହୁଁଛନ୍ତି। ତ ଏଇଟା ବହୁତ ଭଲ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର 15 ବର୍ଷର ପୁରୁଣା ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଫ୍ୟାକଲ୍ଟି ମାନେ ବହୁତ ଏକ୍ସପିରିଏନ୍ସଡର। ଆଉ ସେମାନେ ଆମର ଏଠି ରେଗୁଲାର କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ଯେଉଁଠିକି ଅଲଗା ଇନଷ୍ଟିଚ୍ୟୁଟ୍ରେ ଯେଉଁଟାକି କ୍ଲାସ୍ ପ୍ରୋଭାଇଡ଼ କରାଯାଉନି, କିନ୍ତୁ ଆମ ଇନଷ୍ଟିଚ୍ୟୁଟ୍ରେ ରେଗୁଲାର ବେସିସ୍ରେ କ୍ଲାସ୍ ପ୍ରୋଭାଇଡ଼ ହେଉଛି। ଆଣ୍ଡ ସାର୍ମାନେ ଆସୁଛନ୍ତି, ନୋଟ୍ସ ବି ପ୍ରୋଭାଇଡ଼ କରୁଛନ୍ତି। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ବି ଚାହିଁଲେ କରିପାରିବେ, କାହିଁକିନା କ୍ଲାସ୍ ବି କରିପାରିବେ, କାହିଁକିନା ସଣ୍ଡେ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି ଯେଉଁମାନେ ଜବ୍ ଓରିଏଣ୍ଟେଡ଼ ଅଛନ୍ତି। ତ ସାର୍ମାନେ ଏଠି ବହୁତ ଭଲ କୋଅପରେଟିଭ୍ ଅଛନ୍ତି, ଫ୍ରେଣ୍ଡଲି ଅଛନ୍ତି, ନୋଟ୍ସ ବି ବହୁତ ଭଲ ପ୍ରୋଭାଇଡ଼ କରାହେଉଛି। ଏକ୍ଜାମ୍ ଟାଇମ୍ରେ ଆମେ ବହୁତ ହେଲ୍ପଫୁଲ୍ ପାଉଛୁ। ତ ଆପଣମାନେ ଚାହିଁଲେ ଆସିକି ଏଠି ଯୋଗାଯୋଗ କରନ୍ତୁ। ଆଉ ଏଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ମିଳୁଛି। ହଷ୍ଟେଲରେ ବି ରହିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ହଷ୍ଟେଲ ଫ୍ୟାସିଲିଟିଜ୍ ବି ମିଳୁଛି। ଆପଣମାନେ ଆସିକି ଯୋଗାଯୋଗ କରିପାରିବେ। ଆମେ ଏଇଠି ଆନ୍ଧ୍ରପ୍ରଦେଶରେ ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁ ବିଏଡ଼୍ କରୁଛୁ, ଆମର ଯେଉଁ ମ୍ୟାନେଜମେଣ୍ଟର ଯେଉଁ ସାର୍ ଅଛନ୍ତି, ସୁବ୍ରତ ରାଉତରାୟ ସାର୍, ସେ ଆମର ବହୁତ କୋଅପରେଟିଭ୍, ଫ୍ରେଣ୍ଡଲି ଅଛନ୍ତି। ପିଲାମାନେ, ଝିଅମାନଙ୍କର ବି ଆସିବାକୁ ବହୁତ ଅସୁବିଧା ସେମାନେ ଫେସ୍ କରନ୍ତି। ଗାର୍ଡ଼ିଆନ୍ ମାନେ ବି ସାଙ୍ଗରେ ସମସ୍ତଙ୍କର ସବୁବେଳେ ଆସିପାରିବେ କି ନାହିଁ, ସେଇଟା ବି ଠିକ୍ ନଥାଏ। ତ ସାର୍ ଏଠି ସମସ୍ତଙ୍କୁ ଭଲସେ ନେଇକି ଆସୁଛନ୍ତି, ପ୍ରପର୍ କେୟାର ବି ନେଉଛନ୍ତି। ଏଠି ଖାଇବା ପାଇଁକି ବି ବହୁତ ସୁବିଧା, ଆଟମୋସ୍ଫିୟର ବି ଏଠିକାର ବହୁତ ଭଲ ଅଛି, ସବୁ ଫାସିଲିଟିଜ୍ ବି ଏଠି ମିଳୁଛି। ଆରାମସେ ଆସି ଆମେ ପଢ଼ିପାରୁଛୁ। ତାପରେ ଟ୍ରାନ୍ସପୋର୍ଟେସନର ବି ସୁବିଧା ରହୁଛି। ଆମେ ଯେଉଁ କଲେଜକୁ ଯାଉଛୁ, ତ ଗାଡ଼ି କରାହେଇଛି, ପ୍ରପର୍ ବସ୍ କରାଯାଇଛି, ତ ସେଥିରେ ପିଲାମାନେ ଯାଉଛନ୍ତି, ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି। ଆମର ଏଠି ଯେଉଁ ଖାଇବା ଦିଆହେଉଛି, ଏଇଟା ଓଡ଼ିଆ ଖାଇବା ଦିଆହେଉଛି, କାରଣ ସାର୍ ଆମର ନେଇକି ଆସୁଛନ୍ତି ସେପଟୁ ଖାଇବା ପାଇଁ, ରୋଷେଇ ପାଇଁକି ଲୋକ ନେଇକି ଆସୁଛନ୍ତି। ତ ଏଠି ଆମର ଭଲସେ ପ୍ରପର୍ ରୋଷେଇ ହେଉଛି, ଖାଇବା ପାଇଁ ବି ଦିଆହେଉଛି, କିଛି ପ୍ରୋବ୍ଲେମ୍ ହେଉନି। ଏକ୍ଜାମ୍ ପାଇଁ ବି କୌଣସି ଅସୁବିଧା ନାହିଁ। ସବୁ ଜିନିଷ ଆମେ ଠିକ୍ ଟାଇମ୍ରେ ଯାଉଛୁ, ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଉଛୁ, ଯାଇକି ଆରାମସେ ଏକ୍ଜାମ୍ ଦେଇକି ଫେରୁଛୁ, କିଛି ବି ଅସୁବିଧା ନାହିଁ ସେଥିରେ। ଆମେ ଏଠି ଯେଉଁ କଲେଜରେ ଯେଉଁଠି ଆମେ ବିଏଡ଼୍ କଣ୍ଟିନ୍ୟୁ କରୁଛୁ, ସେଇଟା ଆମର NCTE approved, ପୁରା ପରମାନେଣ୍ଟ ଆପ୍ରୁଭ୍ଡ କଲେଜ, ତ କୌଣସି ବି ଅସୁବିଧା ନାହିଁ। ଏବେ ଆମର ଯେଉଁ ଓଡ଼ିଶା ବିଏଡ଼୍, ଆଉଟ୍ ଅଫ୍ ଷ୍ଟେଟ୍ ବିଏଡ଼୍ ବିଷୟ, ବିଏଡ଼୍ ଭିତରେ ଯେଉଁ ଡିଫରେନ୍ସଟା ଆପଣ ଭାବୁଥିବେ କି ନାହିଁ, ଆମର ଯେଉଁଟା ଆମେ ବାହାରେ ଯେଉଁ ବିଏଡ଼୍ଟା କରୁଛୁ, ସେଇଟା ଆମ ଓଡ଼ିଶାରେ ଆପ୍ରୁଭ୍ଡ ହେବ କି ନାହିଁ, କିନ୍ତୁ ଏଇଠି କେବଳ ଯେଉଁଗୁଡ଼ାକ NCTE approved ଅଛି, ସେଗୁଡ଼ା ହିଁ ଆମେ ସେଗୁଡ଼ାକୁ ହିଁ ଓଡ଼ିଶା ବିଏଡ଼୍ ନେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଆମର ଇନଷ୍ଟିଚ୍ୟୁଟ୍ରୁ ମିନିମମ୍ 4000 ପିଲା ପାସ୍ ଆଉଟ୍ କରିସାରିଲେଣି। ସେମାନଙ୍କ ଭିତରୁ 100-200 ପିଲା ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଲରେଡ଼ି ଆପଏଣ୍ଟମେଣ୍ଟ ପାଇସାରିଛନ୍ତି। ଆମ ଇନଷ୍ଟିଚ୍ୟୁଟ୍ରେ ଯେଉଁ ସାର୍ମାନେ ଆସୁଛନ୍ତି, ପୁରୀ ଡାଏଟ୍ର ପ୍ରିନ୍ସିପାଲ୍ ଆସୁଛନ୍ତି ଆଣ୍ଡ SCERTର ସାର୍ମାନେ ବି ଆସୁଛନ୍ତି କ୍ଲାସ୍ କରିବା ପାଇଁକି। ଆଣ୍ଡ ସେମାନେ ପ୍ରପର୍ ନୋଟ୍ ବି ପ୍ରୋଭାଇଡ଼ କରୁଛନ୍ତି ପିଲାମାନଙ୍କୁ, ଯେଉଁଟାକି ଆମେ ପଢ଼ିକି ବି ଏଠି ଆମକୁ ବହୁତ ହେଲ୍ପ କରୁଛି ନୋଟ୍ଟା ପଢ଼ିବାରେ ଆଣ୍ଡ ଆମର ଭଲ ମାର୍କ ରଖିବାରେ ଆମକୁ ହେଲ୍ପ କରୁଛି। ଆମର ଏଥର ବି ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିଛି, ଯେଉଁମାନଙ୍କର ବହୁତ ଭଲ ମାର୍କ ବି ଆସିଛି ଏକ୍ଜାମ୍ରେ ଆଣ୍ଡ ପ୍ରାକ୍ଟିକାଲ୍ ମାର୍କ, ସବୁ ମାର୍କ ସେଠି ବହୁତ ବଢ଼ିଆ ଆସିଛି। ଆଣ୍ଡ ସାର୍ମାନେ ଯେଉଁ ଅଛନ୍ତି, ସେମାନେ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ସପୋର୍ଟିଭ୍ ସେମାନେ ଅଛନ୍ତି। ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ, ସାର୍ମାନଙ୍କୁ ପଚାରିଲେ ସେମାନେ କ୍ଲିୟର କରୁଛନ୍ତି। ଆଉ ଏଠି ଆମର ଡେଲି ରେଗୁଲାର କ୍ଲାସ୍ ଯେଉଁ ହେଉଛି, ଦିନକୁ 4-5 ଘଣ୍ଟା କ୍ଲାସ୍ ହେଉଛି, ଯେଉଁଟାକି ଆମର ଓଡ଼ିଶାରେ ଆପଣ ଯେଉଁଠି ବି ବୁଝିକି ବି ବୁଝନ୍ତୁ, କେଉଁଠି ବି ଏମିତି କ୍ଲାସ୍ ବି ହେଉନଥିବ, ଡେଲି ବେସିସ୍ରେ କ୍ଲାସ୍ ହେଉନଥିବ। ତ ଏଠି ଆମକୁ ରେଗୁଲାର ବେସିସ୍ରେ କ୍ଲାସ୍ ଯେଉଁଟା ପ୍ରୋଭାଇଡ଼ କରାହେଉଛି, ସେଇଟା ଆମର ଫ୍ୟୁଚର୍ ପାଇଁକି ଆମକୁ ବହୁତ ହେଲ୍ପଫୁଲ୍ କରୁଛି ଏଇଟା। ଆମେ ଏବେ ଯେଉଁ ଏକ୍ଜାମ୍ ଦେବାକୁ ଆସିଛୁ, ଏଠି ଅଲଗା ଓଡ଼ିଶାର ବହୁତ ଆଡ଼ୁ ପିଲାମାନେ ବି ଆସିକି ରହୁଛନ୍ତି। ତ ସେମାନେ ବହୁତ ହଇରାଣ ହେଉଛନ୍ତି, ଟ୍ରାନ୍ସପୋର୍ଟେସନ୍ ପାଇଁକି ହଇରାଣ ହେଉଛନ୍ତି, ପ୍ରପର୍ ଗାଇଡ଼ାନ୍ସରେ ବି ଆସିପାରୁନାହାନ୍ତି, ସେମାନଙ୍କୁ ଠିକ୍ସେ ଆଡ଼ମିଟ୍ କାର୍ଡ଼ ବି ମିଳୁନି। ତ ସେମାନେ ଏକ୍ଜାମ୍ ଦେବା ପାଇଁକି ବହୁତ ଡିଫିକଲ୍ଟି ଫେସ୍ କରୁଛନ୍ତି। ତ ଏଠି ଆସିକି ବହୁତ ହଇରାଣ ହେଉଛନ୍ତି ସେମାନେ। ତ ସେମାନଙ୍କୁ ପଚାରୁଛୁ, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରୁ ଆସୁଛନ୍ତି କ'ଣ, ତ ସେମାନେ କହୁଛନ୍ତି କି ହଁ, ଏଇ ଇନଷ୍ଟିଚ୍ୟୁଟ୍ରୁ ଆସୁଛୁ। ସେମାନଙ୍କ ଇନଷ୍ଟିଚ୍ୟୁଟ୍ ନାଁ ବି କହୁଛନ୍ତି। ଦେନ୍ ତାପରେ କହୁଛନ୍ତି ପଇସା, ଆମେ କୋର୍ସ ଫି ପଚାରିଲା ବେଳକୁ 40-50 ଏମିତି କହୁଛନ୍ତି। ତ ଆମେ ଏଠି ପ୍ରପର୍ ଦେଖିବା, ଆମର ଷ୍ଟଡି ଓରିଏଣ୍ଟେଡ଼ ହେବା ଉଚିତ, ଆମେ ସବୁବେଳେ ପଇସା ଓରିଏଣ୍ଟେଡ଼ ହେବା ଉଚିତ ନୁହେଁ। ଯେଉଁମାନେ ଆକ୍ଚୁଆଲି ପଢ଼ିବା ପାଇଁକି ଚାହୁଁଛନ୍ତି, ତ ସେମାନେ କ'ଣ କରିବା ଦରକାର ନା, ସେମାନେ କେଉଁଠି ପ୍ରପର୍ ପଢ଼ା ଦିଆହେଉଛି, ପ୍ରପର୍ ଷ୍ଟଡି ପାଇଁକି ଷ୍ଟଡି ମ୍ୟାଟେରିଆଲ୍, କେଉଁଠି ଭଲ ସାର୍ମାନେ ଅଛନ୍ତି, ତ ସେଇ ବିଷୟରେ ସେମାନେ ଆଗ ଭଲସେ ଜାଣିବା ଦରକାର କି କେଉଁଠି ଭଲ ଫ୍ୟାକଲ୍ଟି ରହୁଛନ୍ତି, କେଉଁଠୁ ଆମକୁ ଭଲ ନୋଟ୍ସ ମିଳିପାରିବ, ଆମେ କେଉଁଠି ପଢ଼ିଲେ ଆମେ ଆଗକୁ ଯାଇପାରିବା, ଆମ ଫ୍ୟୁଚର୍ରେ ଆମେ ଏଷ୍ଟାବ୍ଲିଶ୍ ହେଇପାରିବା। ତ ସେଇଠି ଆମେ ଦେଖିବା କି ଯାଇକି ଭଲସେ ବୁଝିବା ଦରକାର। ତ ଏମିତି ହଇରାଣ ହେବା ଅପେକ୍ଷା ଆମେ ଭଲସେ ଭଲ ଇନଷ୍ଟିଚ୍ୟୁଟ୍ରେ ଯାଇକି ଆଡ଼ମିସନ୍ କରିକି ପଢ଼ିବା ଦରକାର ଆଉ ଆମ ଫ୍ୟୁଚର୍ ଗଢ଼ିବା ଦରକାର। ଲାଷ୍ଟଲି ମୁଁ ସଜେଷ୍ଟ କରିବି ଏତିକି କି ଆପଣମାନେ ଆମର ସିଆର୍ପିରେ ଯେଉଁ ରହୁଛି ସାଇ ଇନଷ୍ଟିଚ୍ୟୁଟ୍, ଆପଣ ସେଇଠିକୁ ଆସନ୍ତୁ, ସେଇଠି ପ୍ରପର୍ ଆପଣ ବୁଝନ୍ତୁ। ଆପଣ ବାହାରେ ଯେଉଁମାନେ ସାଇ ଇନଷ୍ଟିଚ୍ୟୁଟ୍ରେ ବିଏଡ଼୍ କରିଛନ୍ତି, ସେମାନଙ୍କଠୁ ବି ବୁଝିପାରନ୍ତି କି ଅଲଗା ଆପଣ ଯେଉଁଠୁ ବି ବୁଝିପାରନ୍ତି। ଆପଣ ନେଟ୍ରୁ ବି ଦେଖିପାରନ୍ତି, ଆମର ଏଇଟା 5 ଷ୍ଟାର୍ ରେଟିଂ ସ୍କେଲ୍ ଆସିଛି। ତ ଆପଣ ଏଇଠି ଆସି ବୁଝିପାରନ୍ତି, ସବୁଆଡ଼ୁ ବି ଆପଣ ଡାଟା ନେଇପାରନ୍ତି କି ଆପଣ ଡାଇରେକ୍ଟ ବି ଆସିକି ବୁଝିକି ଯାଇପାରିବେ। ଇନଷ୍ଟିଚ୍ୟୁଟ୍ର ବହୁତ ଭଲ ନାଁ ବି ଅଛି। ଏଇଟା 15 ବର୍ଷର ବି ପୁରୁଣା ଇନଷ୍ଟିଚ୍ୟୁଟ୍। ଏଠି ସବୁ ଜିନିଷ ପ୍ରପରଲି ଆମକୁ ମିଳିପାରିବ। ଆମେ ପଇସା ଓରିଏଣ୍ଟେଡ଼ ନ ହେଇକି ଆମେ ସବୁବେଳେ ଷ୍ଟଡି ଓରିଏଣ୍ଟେଡ଼ ହେବା ଉଚିତ। ତ ତେଣୁ ଆପଣ ଆସନ୍ତୁ, ଏଇଠି ଯୋଗାଯୋଗ କରନ୍ତୁ। ଆଉ ଏତିକି ସଜେଷ୍ଟ କରିବି କି ଆପଣ ଏଇଠି ଆଡ଼ମିସନ୍ କରନ୍ତୁ ଆଣ୍ଡ 2 ବର୍ଷ ଆପଣ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଆପଣଙ୍କ ପଢ଼ା କେଉଁ ହିସାବରେ ଇମ୍ପ୍ରୁଭ୍ କରୁଛି, ଆପଣ କେମିତି ରେଜଲ୍ଟ ପାଉଛନ୍ତି ନାହିଁ, ସେଇଟାକୁ ଆପଣ ଦେଖିପାରନ୍ତି, ଆପଣ ଟ୍ରାଏ ବି କରିପାରନ୍ତି। ଏତିକି କହିବି ଲାଷ୍ଟକୁ। Thank you.
Friends, ମୁଁ ଶୁଭସ୍ମିତା ସ୍ୱାଇଁ ଫ୍ରମ୍ କେନ୍ଦ୍ରାପଡ଼ା। ସୋ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ବିଇଡ଼ି ଅଛି, ଯେଉଁ ସେଲ୍ଫ ଫାଇନାନ୍ସ ବିଇଡ଼ି, ତ ସେଥିପାଇଁ କିଛି ପର୍ଟିକୁଲାର ୟୁନିଭର୍ସିଟି ଯେମିତି ଆପଣ ଚୁଜ୍ କରୁଛନ୍ତି, ଆପଣ ନାଗାର୍ଜୁନ ୟୁନିଭର୍ସିଟି ବି ଚୁଜ୍ କରିପାରିବେ। କାରଣ ନାଗାର୍ଜୁନ ୟୁନିଭର୍ସିଟି ଯେଉଁ ବି କଲେଜକୁ ଆପ୍ରୁଭ୍ କରିଛି, ଆପଣ ସେ କଲେଜରେ ୱିଦାଉଟ୍ ହେଜିଟେସନ୍ ଆପଣ ଜଏନ୍ କରିପାରିବେ। Because ଆପଣ ବି ଯେତେ ଯେବେ ବି ଫ୍ୟୁଚର୍ ଟିଚରସିପ୍ ପାଇଁ କେଉଁଠି ବି ଆପ୍ଲାଏ କରିବେ, ସେଇଟା ପୁରା fully applicable. And second thing is, ଯେଉଁ ଆମର ସେଲ୍ଫ ଫାଇନାନ୍ସ ବିଇଡ଼ି ରହୁଛି, ତ ସେଥିପାଇଁ ସେମିତି ପର୍ଟିକୁଲାର କିଛି ନାହିଁ କି ତାକୁ ଗଭର୍ଣ୍ଣମେଣ୍ଟ, ମିନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବନି କି ତାକୁ ମାନେ ବାହାର କେଉଁ ଜାଗାରେ ଆମକୁ ଜବ୍ କରିବାକୁ ପଡ଼ିବ, ସେମିତି କିଛି ବି ନାହିଁ। ସୋ ଇଣ୍ଡିଆ ୱାଇଡ଼୍ ଆପଣ ଯେଉଁଠି ବି ଚାହିଁବେ, ସେଇଠି ଆପଣ ଆରାମସେ ଆପ୍ଲାଏ କରିପାରିବେ। ଆଉ ତା ପାଇଁ କିଛି ଆପଣଙ୍କୁ ହେଜିଟେସନ୍ ଫିଲ୍ କରିବାକୁ ପଡ଼ିବନି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ ନା, ଆମକୁ ସର୍ଚ୍ଚ ଆଉଟ୍ କରିବାକୁ ପଡ଼େ କି ଆମକୁ କେଉଁ ଇନଷ୍ଟିଚ୍ୟୁଟ୍ରେ କି କେଉଁଠି ଆମକୁ ସେଇପରିକା ଫ୍ୟାସିଲିଟି ମିଳିବ, ଯେଉଁଠିକି ଆମେ ଆରାମସେ କିଛି ଫ୍ୟୁଚର୍ ପ୍ରୋବ୍ଲେମ୍ ହେବନି କି ଆମେ କେଉଁଠି ଠକାମିରେ ପଡ଼ିବାନି, ସେଇପରିକା ଇନଷ୍ଟିଚ୍ୟୁଟ୍ରେ ଆମେ ଆଡ଼ମିସନ୍ କରିପାରିବା। ତ ମୁଁ ଯେମିତି ଗୋଟେ ମିନ୍ସ କେନ୍ଦ୍ରାପଡ଼ାରୁ, ସେଠି ତାପରେ ସେଠି ବି ବହୁତ ଫ୍ରାଞ୍ଚାଇଜ୍ ଅଛି, ବଟ୍ ଫିର୍ ବି ମୋର ଜଣେ ରିଲେଟିଭ୍ଙ୍କ ଥ୍ରୋରୁ ମୁଁ ଭୁବନେଶ୍ୱରରେ ସାଇ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର ଆଇଆର୍ସି ଭିଲେଜ୍ ସିଆର୍ପିରେ ଅଛି, ଆପଣ ଇଭିନ୍ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ଯେଉଁଟାକି ହାଇ ରେଟିଂରେ ବି ଏବେ ଅଛି। ତ ସେଠି ମୁଁ ଫାଇନାଲି ମୋତେ ମିଳିଲା କି ମୁଁ ସେଇଠି ଯଦି ଆଡ଼ମିସନ୍ କରିବି ତ ମୋତେ କିଛି ବି ଫ୍ୟୁଚର୍ ପ୍ରୋବ୍ଲେମ୍ ହେବନି। ଆଣ୍ଡ ତାପରେ ଆମ ଇନଷ୍ଟିଚ୍ୟୁଟ୍ରେ ମୁଁ ବି ଜବ୍ କରୁଛି, ଆମେ teacher in Time Scholar Gurukul. ତ ମୋତେ ସେଠି ଆମକୁ ମିନ୍ସ ରେଗୁଲାର କ୍ଲାସ୍ ବି ମିଳୁଛି କରିବା ପାଇଁ। ବଟ୍ ମୁଁ ଇଭିନ୍ ଆମେ ବି ସଣ୍ଡେ ବ୍ୟାଚ୍ ହେଇକି ବି ଆମେ ଆସି କ୍ଲାସ୍ କରିପାରୁଛୁ। ଆଉ ଯେଉଁ ଇନଷ୍ଟିଚ୍ୟୁଟ୍ରେ କି not on other institute we are getting, ସେ ଇନଷ୍ଟିଚ୍ୟୁଟ୍ରେ ଆମକୁ ବହୁତ ଏଫିସିଏଣ୍ଟ ଫ୍ୟାକଲ୍ଟି ମିଳୁଛି, ଯେଉଁମାନେ କି ବହୁତ କୋଲାବରେଟ୍ ଆଣ୍ଡ ସେମାନେ ବହୁତ ଆମକୁ କୋଅପରେଟ୍ କରୁଛନ୍ତି, like notes, any type of help ଆପଣ ଯେଉଁଟାକି ଅନ୍ୟ ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ପାଇପାରିବେନି। ସୋ ତ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଏଇଟା ନୁହେଁ କି ଆମେ ଆପଣଙ୍କୁ କହୁଛୁ କି ଆପଣ ଆସନ୍ତୁ, ବଟ୍ You can search in Google. ଆପଣ ନିଜେ ବି ଦେଖିପାରିବେ କି ସାଇ ଇନଷ୍ଟିଚ୍ୟୁଟ୍ର କ'ଣ ହାଇ ରେଟିଂ ଅଛି ଆଉ ତା'ର ମାନେ ଇମ୍ପୋର୍ଟାନ୍ସ କ'ଣ ଅଛି। ଗୋଟେ ସବୁ ଜିନିଷର ଗୋଟେ ଫିଚର୍ ଥାଏ। ତ ସାଇ Institute, I can say, I must say କି ସାଇ ଇନଷ୍ଟିଚ୍ୟୁଟ୍ ଗୋଟେ ଫିଚର୍ ଅଛି ଆଉ ସେଇ ସ୍ପେଶାଲିଟି ହେଉଛି a good faculty providing. They are giving very good faculty and regular classes, all type of facility. And second thing, ଆମେ ଝିଅ, ଆମେ ବାହାର ଇନଷ୍ଟିଚ୍ୟୁଟ୍ରେ କରୁଛୁ ଆଉ ଆସିକି ବାହାରେ ରହିବା, କେଉଁଠି ଆକୋମୋଡେସନ୍ ରହିବୁ, ହୋଟେଲରେ ରହିବୁ, କ'ଣ କରିବୁ, କେମିତି ସେଣ୍ଟରକୁ ଯିବୁ, ଆମକୁ ଆଡ଼ମିଟ୍ କାର୍ଡ଼ କେମିତି ପ୍ରୋଭାଇଡ଼ କରାଯିବ, ଇଏ ଗୋଟେ ବହୁତ ଟେନସନ୍ ଜିନିଷ ଥାଏ ଯେଉଁଟାକି ଆମେ ନର୍ମାଲି ବହୁତ ଥିଙ୍କ ଅଫ୍ କରୁ। ବଟ୍ ମୋ ଇନଷ୍ଟିଚ୍ୟୁଟ୍ରେ ମୋତେ ସେମିତି ବି କିଛି ପ୍ରୋବ୍ଲେମ୍ ହେଇନି, ସେମିତି ବି କିଛି ପ୍ରୋବ୍ଲେମ୍ କାହାକୁ ବି ହେବନି, because ଆମକୁ ଯେଉଁ ସାର୍ ରହୁଛନ୍ତି ସେ ବହୁତ ଭଲସେ ଆମର ଆକୋମୋଡେସନ୍ ପୁରା ସେମାନେ ସବୁ ପ୍ରୋଭାଇଡ଼ ଆମକୁ କରୁଛନ୍ତି, ଯିବାଠୁ ଆସିବା ପର୍ଯ୍ୟନ୍ତ, ରହିବା, ଖାଇବା, every and each accommodation they are getting, means they are giving to us. Actually friends, ଆମର ଏମିତି ନୁହେଁ କି ଆମେ କେବଳ ସେଠି କେବଳ ବିଇଡ଼ି ପାଇଁ ଆମେ କ୍ଲାସେସ୍ ହେଉଛି। ଇଭିନ୍ ଆମକୁ OTET, OAS and other competitive classes B provide କରାହେଉଛି। ଇଭିନ୍ ଲାଷ୍ଟ କେତେ ଇୟର୍ସ ହେବ, more than hundreds of students ଯେଉଁମାନେ କି ଅଦର୍ସ କମ୍ପିଟେଟିଭ୍ ଏକ୍ଜାମ୍ରେ ପାଇଛନ୍ତି and ସେ more than six or seven student ଯେଉଁମାନେ ଓଏସ୍ରେ ବି ପାଇଛନ୍ତି। ଆଣ୍ଡ ଏବେ ବି କିଛି ଷ୍ଟୁଡେଣ୍ଟ ଆମର ଓଏସ୍ କୋଚିଂ ସେଠି ନେଉଛନ୍ତି। ଆଉ ଆମ ଇନଷ୍ଟିଚ୍ୟୁଟ୍ରେ ଦ ସେକେଣ୍ଡ ଥିଙ୍ଗ, ଆମ ଇନଷ୍ଟିଚ୍ୟୁଟ୍ରେ ସବୁଠୁ ବେଷ୍ଟ ହେଉଛି ଆମ ଇନଷ୍ଟିଚ୍ୟୁଟ୍ ହଷ୍ଟେଲ୍ ପ୍ରୋଭାଇଡ଼ କରୁଛି, ଗର୍ଲସ ହଷ୍ଟେଲ୍, ଯେଉଁମାନେ କି ସେଇଠି ରହିକି ରେଗୁଲାର କ୍ଲାସେସ୍ ନେଉଛନ୍ତି। ତାପରେ ଏମିତି ମିନ୍ସ ଅଦର ଫାସିଲିଟିଜ୍ ଲାଇକ୍ ଆପଣ କେବଳ ମାନେ ଗୋଟେ ଜାଗାରେ ଯେମିତି ଆମର କୁହନ୍ତି ମଲ୍ଟି ମିନ୍ସ ମଲ୍ଟି ଆଭେଲେବିଲିଟି, ତ ଆପଣ ଏଇଠି ପାଇପାରିବେ। ଲାଇକ୍ ପ୍ଲସ୍ ବିଇଡ଼ି କୋଚିଂ, ଆପଣ ବି ଯେକୌଣସି ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ହଉ, ତାକୁ ବି ଆପଣ କୋଚିଂ ନେଇପାରିବେ, ଯେଉଁଥିପାଇଁ କି ଫୁଲ୍ ଅଫ୍ ଫ୍ୟାସିଲିଟିସ୍ ଦିଆହେଉଛି।
ମୁଁ ଚାହୁଁଛି କି ମୋର ପ୍ରତ୍ୟେକଟି ଭାଇ ଭଉଣୀ ସାଇ ଇନଷ୍ଟିଚ୍ୟୁଟ୍କୁ ଆସନ୍ତୁ ଏବଂ ଏଠାରେ ଆଡ଼ମିସନ୍ କରନ୍ତୁ। ସ୍ପେଶିଆଲି ଅଲ୍ ଓଡ଼ିଶା ବେସିସ୍ରୁ ଆସନ୍ତୁ। ଆଉ ସାଇ ଇନଷ୍ଟିଚ୍ୟୁଟ୍ ବେଷ୍ଟ ଇନଷ୍ଟିଚ୍ୟୁଟ୍। ମୋ ତରଫରୁ ଆପଣମାନଙ୍କୁ welcome to our institute. Thank you so much.